ଶବ୍ଦ ର ସୁଗନ୍ଧ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆମେ ଆପଣମାନଙ୍କ ପାଇଁ ଭେଟି ନେଇ ଆସିଛୁ ଏକ ସୁନ୍ଦର ଗଳ୍ପ। ଗଳ୍ପର ଶୀର୍ଷକ ଶେଷ ଶ୍ରାବଣ। ତେବେ ଆସନ୍ତୁ ଗଳ୍ପଟିକୁ ଉପଭୋଗ କରିବା, ଆଉ ଯଦି ଭଲ ଲାଗେ ତେବେ ସେୟାର କରିବା। ଗଳ୍ପ ଶୀର୍ଷକ ଶେଷ ଶ୍ରାବଣ। ଶ୍ରାବଣ ନାଁଟି ଯେତେ ଯେତେ ଶୁଣିଲେ ବି ତନୁ ମନରେ ବାରମ୍ବାର ଏକ ଉନ୍ମାଦନା ଖେଳିଯାଏ। ଆଖି ଆଗରେ ନାଚି ଉଠେ ବେଶ କିଛି ଅଜବ ରୋମାଞ୍ଚ। ଯଦିଓ ଶୀର୍ଷକଟି ଦେଖିଲେ ଲାଗେ କେଉଁ ପୁରୁଣା ଚଳଚ୍ଚିତ୍ର ଅବା ଗୀତର ନାମ, କିନ୍ତୁ ଏଠାରେ ଘଟଣାଟି ସମ୍ପୂର୍ଣ୍ଣ ଭାବେ ଭିନ୍ନ। କାହା ଜୀବନରେ କେତେବେଳେ କେଉଁ ପ୍ରକାର ଶ୍ରାବଣ ଆସେ ତାହା କହିବା ହୁଏତ ମୁସ୍କିଲ। ଜୀବନର ସଂଜ୍ଞା କ'ଣ? କାହା ପାଇଁ ଏତେ ସବୁ ସମ୍ପତ୍ତି ଆଉ ପ୍ରତିପତ୍ତି? ମୋ ଅନ୍ତେ କିଏ ଏସବୁର ଦାୟିତ୍ୱ ନେବ ଆଉ ରକ୍ଷଣାବେକ୍ଷଣ କରିବ? ଦେବରାୟ ଖାନଦାନର ପୁରୁଷ ପୁରୁଷର ଜମିଦାରୀ କ'ଣ ମାଟିରେ ମିଶିଯିବ? ସବୁତକ ଆଭିଜାତ୍ୟ ଆଉ ଜମିଦାରୀ ଅହଙ୍କାର କ'ଣ ଧୀରେ ଧୀରେ ଲୋପ ପାଇଯିବ? ଏମିତି କିଛି ଅସମାହିତ ଆଉ ଜଟିଳ ପ୍ରଶ୍ନର ଶରାଘାତରେ ଜମିଦାର ବିକ୍ରମ ଦେବରାୟ କ୍ରମଶଃ ଭିତରେ ଭିତରେ ଆହତ ହେବାକୁ ଲାଗିଲେ। ଏମିତି ନିଜ ସହ କଥା ହେଉ ହେଉ ହଠାତ୍ ତାଙ୍କ ହାତରୁ ସିଗାରେଟଟି ତଳେ ଗଡ଼ି ପଡ଼ିଲା ଏବଂ ସେ ଟିକେ କ୍ରୋଧାନ୍ୱିତ ଅବସ୍ଥାରେ ତାକୁ ପାଦରେ ଦଳିଦେଲେ। ଏବେ ବୋଝ ଉପରେ ନଳିତା ବିଡ଼ା ସାଜିଛି ତାଙ୍କର ନିଜର ଅକର୍ମା ପୁଅ, ହଁ, ବିବସ୍ୱତ ଦେବରାୟ, ଯିଏକି ବଡ଼ବାବୁ ବୋଲି ସାରା ଜମିଦାରୀ ଶାସନ ଗାଁରେ ଢେର ନାଁ ପକାଇ ସାରିଛି। ଦିନ ରାତି ଏବେ ସେ ନିଶାସକ୍ତ ଅବସ୍ଥାରେ ବେଶ କିଛି କୁସଙ୍ଗ କରିନେଇଛି ଗାଁରେ। ପ୍ରାୟତଃ ସବୁଦିନ ରାତିରେ ମଦ ମାଂସ ଆଉ ତାସ ଖେଳ ନହେଲେ ବଡ଼ବାବୁଙ୍କର କ୍ରୋଧ ଯେ ପଞ୍ଚମରେ ଜାଣ। ଦିନମାନ ମାରପିଟ, ଟଣା ଓଟରା, ସାଧାରଣ ଲୋକଙ୍କୁ ହଇରାଣ ଆଉ ଜମିଦାରୀ ଔଦ୍ଧତ୍ୟକୁ ପ୍ରତି ପାଦେ ପାଦେ ଜାହିର କରିବାକୁ ପଛାନ୍ତିନି ବଡ଼ବାବୁ। ଏଥିପାଇଁ ଦାୟୀ କିଏ? କେବେ ତ ବିକ୍ରମ ଜମିଦାର ନିଜ ପୁଅକୁ ଶାସନ କରିନାହାନ୍ତି। ବିଳାସ ବ୍ୟସନରେ ପିଲାଟି ଦିନରୁ ବଢ଼େଇ ଆସିଛନ୍ତି। ଏସବୁ ଏବେ ଭାବିଲା ବେଳକୁ ସେ ମର୍ମେ ମର୍ମେ ନିଜ ଭାବନାରେ ମର୍ମାହତ ହେବାରେ ଲାଗିଛନ୍ତି। କଥାରେ ଅଛି ନା, ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ। ଏପଟେ ନିଜର ଜମିଦାରୀ ଢଙ୍ଗ, ଅହଙ୍କାର, ମେଞ୍ଚାଏ କୁସଂସ୍କାର ଯଥା ତାଙ୍କ ବଂଶଜକୁ ଅନ୍ୟ କେହି ବାହାର ଲୋକ ଛୁଇଁବେନି, ଉଚ୍ଚ ନୀଚ ଭେଦଭାବ, ତାଙ୍କ ଜମିଦାରୀରେ ତାଙ୍କ ଘର ଛାଡ଼ିଦେଇ ଅନ୍ୟ କେଉଁ ନାରୀ ପାଠ ପଢ଼ିପାରିବେନି, ସେମାନଙ୍କୁ ଦେଖିଲେ ମୁଣ୍ଡ ତଳକୁ କରି ନଚେତ୍ ଅନ୍ୟ ବାଟ କାଟି ଯିବାକୁ ପଡ଼ିବ, ଏମିତି ଅନେକ କିଛି କୁସଂସ୍କାର ଓ ବାଜେ ଆଭିଜାତ୍ୟକୁ ଜାବୁଡ଼ି ଧରି ରଖିଥାନ୍ତି ବିକ୍ରମ ଜମିଦାର। ବଡ଼ବାବୁ ଟିକେ ଜଳକ୍ରୀଡ଼ା କରିବାକୁ ପସନ୍ଦ କରନ୍ତି। ତେଣୁକରି ଗାଁରେ ସବୁ ବର୍ଷ ଶ୍ରାବଣରେ ଜମିଦାରୀ ପ୍ରାଙ୍ଗଣ ବଡ଼ ପୋଖରୀରେ ସନ୍ତରଣ କ୍ରୀଡ଼ାର ଆୟୋଜନ କରାଯାଏ ଏବଂ ବିଭିନ୍ନ ଗାଁରୁ ବିଶିଷ୍ଟ ସନ୍ତରଣକାରୀମାନେ ଆସନ୍ତି ଏବଂ ସେମାନେ ମଧ୍ୟ ସନ୍ତରଣ କ୍ରୀଡ଼ାରେ ଭାଗ ନିଅନ୍ତି। ଆଉ ସେମାନଙ୍କ ମଧ୍ୟରେ ଯିଏ ଜିତେ ସେ ନିୟମ ଅନୁଯାୟୀ ବଡ଼ବାବୁଙ୍କ ସହ ଅନ୍ତିମ ପର୍ଯ୍ୟାୟର ସନ୍ତରଣ କ୍ରୀଡ଼ା କରେ। ଆଉ ଏମିତି କେଉଁ ବର୍ଷ ଯାଇନି ଯେ ବଡ଼ବାବୁ ଅନ୍ତିମ ପର୍ଯ୍ୟାୟରେ ଜିତି ନାହାନ୍ତି। ଏହାକୁ ନେଇ କ'ଣ କମ୍ ଗର୍ବ ବିକ୍ରମ ଜମିଦାରଙ୍କର? ସେ ନିଜେ ମଧ୍ୟ ସେଠାରେ ଉପସ୍ଥିତ ରହି ଅନ୍ତିମ କ୍ରୀଡ଼ାଟିକୁ ବେଶ ମନଭରି ଉପଭୋଗ କରନ୍ତି। କିନ୍ତୁ ଗଲାଥର ଶ୍ରାବଣରେ ବୋଧହୁଏ ବିଧିର ବିଧାନ କିଛି ଅଲଗା ଥିଲା। ହୁଏତ ଈଶ୍ୱର ବିକ୍ରମ ଜମିଦାରଙ୍କର ଗର୍ବ ଅହଙ୍କାର ଓ ସେ ବାଜେ ଆଭିଜାତ୍ୟକୁ ଭାଙ୍ଗିଦେବାକୁ ଚାହୁଁଥିଲେ। ଶ୍ରାବଣ ପ୍ରାୟତଃ ଶେଷ ଭାଗରେ ଆସି ପହଞ୍ଚିଥାଏ, ଆଉ ଏଥରର ସନ୍ତରଣ କ୍ରୀଡ଼ାର ମଧ୍ୟ ଅନ୍ତିମ ପର୍ଯ୍ୟାୟ। ମୂଷଳ ଧାରାରେ ବର୍ଷାର ତାଣ୍ଡବ ଯେ ନ କହିଲେ ଭଲ। ପୋଖରୀରେ ପୋଖରୀଏ ପାଣି, ଦୁଇ ପାଦ ମାତ୍ର ଥାପିଲେ ବେକ ଯାଏଁ ଭଳି ପାଣି। ହଠାତ୍ ବଡ଼ବାବୁ ଅନ୍ତିମ ପର୍ଯ୍ୟାୟ ଖେଳିବେ ବୋଲି ଟିକେ ସହଳ ମଦ୍ୟପାନ କରି ଚାଲି ଆସନ୍ତି ଏବଂ ନିଶାସକ୍ତ ଅବସ୍ଥାରେ ସେ ପୋଖରୀଟି ଭିତରକୁ ପଶିଯାଆନ୍ତି। ସେହି ଗାଢ଼ ସବୁଜ ବର୍ଣ୍ଣ ଧାରଣ କରି କାୟାକୁ ଫୁଲାଇ ଯମ ସାଜି ରହିଥିବା ପୋଖରୀ ଅପେକ୍ଷା କରିଥାଏ କିଛି ନୂତନ ଭେଟି ଦେବାକୁ। ହୁଏତ କାହାର ଗର୍ବ, ଅହଙ୍କାର, ବାଜେ କୁସଂସ୍କାର, ଆଭିଜାତ୍ୟର ଆଜି ଅନ୍ତ ହେବାକୁ ଲାଗିଥାଏ। ଅପରପକ୍ଷରେ ପ୍ରତିଯୋଗୀ ଆସିବାକୁ ଢେର କିଛି ସମୟ ବାକି ଅଛି, ଯିଏକି ବଡ଼ବାବୁଙ୍କ ସହ ଅନ୍ତିମ ପର୍ଯ୍ୟାୟର ଜଳକ୍ରୀଡ଼ା କରିବ। ନିଜର ବଡ଼ିମା ଦେଖାଇବାକୁ ଯାଇ ବିଭିନ୍ନ ପ୍ରକାର ଜଳକ୍ରୀଡ଼ାର କୌଶଳ ଦେଖାଉଥାନ୍ତି ବିବସ୍ୱତ ବାବୁ। ଧୀରେ ଧୀରେ ଗଭୀର ଜଳ ମଧ୍ୟକୁ ପ୍ରବେଶ କରିଲା କ୍ଷଣି ହଠାତ୍ ନିଶାସକ୍ତ ଅବସ୍ଥାରେ ସେ ନିଜର ଭାରସାମ୍ୟ ହରାଇ ବୁଡ଼ିଯିବାକୁ ଲାଗିଲେ। ଏପଟେ କୂଳରେ ଥାଇ ବିକ୍ରମ ଜମିଦାର ଆଉ ନିଜକୁ ଆୟତ୍ତ କରିନପାରି ତାଙ୍କ ପରିସ୍ଥିତି ଅସମ୍ଭାଳ। ତାଙ୍କ ଆଖି ଆଗରେ ନାଚି ଉଠୁଥାଏ ନିଜ ପୁଅର ଅକାଳ ସଲିଳ ସମାଧିର କରୁଣ ଚିତ୍ର। ସମସ୍ତେ ଦେଖୁଥାଇ ମଧ୍ୟ କେହି ସେଠାରେ ତାଙ୍କୁ ପହଞ୍ଚି ବଞ୍ଚାଇବାକୁ ଜଳ ମଧ୍ୟକୁ ଯାଉନଥାନ୍ତି। କ'ଣ କରାଯିବ? ଏହି ସମୟରେ ସେଠାରେ ଜଳକ୍ରୀଡ଼ା ଦେଖୁଥିବା ଆରପାଖ ତଳ ଗାଁର ଏକ ବଢ଼ିଲା ଝିଅ ସବୁକିଛି ପଛରେ ପକାଇ ସେ ଗଭୀର ପୋଖରୀ ମଧ୍ୟକୁ ଡିଆଁ ମାରିଲା ଏବଂ ଏକ ବସ୍ତ୍ର ସାହାଯ୍ୟରେ ଟାଣି ଟାଣି ବହୁ କଷ୍ଟରେ ବଡ଼ବାବୁଙ୍କୁ କୂଳକୁ ଆଣିଲା ଏବଂ ତାଙ୍କର ପ୍ରାଣ ରକ୍ଷା କଲା। ଏ ସବୁତକ ତମାମ ଘଟଣା ଦେଖି ସାରିଲା ପରେ ଅହଙ୍କାରୀ ଜମିଦାର ବିକ୍ରମ ଦେବରାୟଙ୍କର ଆଉ କିଛି କହିବାକୁ ବାକି ରହିଲା ନାହିଁ। ସେ ପ୍ରାୟ କିଛି ସମୟ ଧରି ମୂକ ପାଲଟି ଯାଇଥିଲେ ଏବଂ ମୁଣ୍ଡରେ ହାତ ଦେଇ ସେଇ ଜମିଦାରୀ ପୋଖରୀ ହୁଡ଼ାରେ ବୋକାଙ୍କ ଭଳି ବସି ରହିଲେ। ପରେ ସେ ନିଜର ସବୁ ଆତ୍ମଗର୍ଭ, ବାଜେ ଆଭିଜାତ୍ୟ ଆଦିକୁ ସେଦିନର ସେ ସିଗାରେଟ୍ ଭଳି ଠିକ୍ ପାଦ ତଳେ ପକାଇ ଦେଇ ଦଳି ଦେଇଥିଲେ ଏବଂ ସେ ଝିଅକୁ ନିଜ ପୁଅ ସହିତ ବାହାଘର କରାଇଥିଲେ। ବିକ୍ରମ ଜମିଦାର ମଧ୍ୟ ତାଙ୍କର ସେଦିନର ସମସ୍ତ ଅସମାହିତ ପ୍ରଶ୍ନ ଆଉ ଜଟିଳ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଯାଇ ବେଶ ନିଶ୍ଚିନ୍ତରେ ନିଶ୍ୱାସ ମାରି ମାଳି ଗଡ଼ାଉଥିଲେ। ବିବସ୍ୱତ ବାବୁ ମଧ୍ୟ ସେ ଘଟଣା ଘଟିବା ଦିନଠୁ ତାଙ୍କର ସବୁତକ କୁଅଭ୍ୟାସ ଏବଂ ବାଜ୍ୟ ସ୍ୱଭାବକୁ ତ୍ୟାଗ କରି ଈଶ୍ୱର ବିଶ୍ୱାସୀ ହୋଇ ଜଣେ ସଚ୍ଚା ଜମିଦାର ପାଲଟି ଯାଇଥିଲେ। କିଏ ଜାଣେ କେତେବେଳେ କାହା ଜୀବନରେ ଶେଷ ଶ୍ରାବଣ କେମିତି ହେଇ ଆସେ। ଶେଷ ଶ୍ରାବଣ। ଧନ୍ୟବାଦ।